ମୂଳ ଉଦ୍ଦେଶ୍ୟ ହେଉଛି 2011 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆମେ ଦୀର୍ଘ 14 ବର୍ଷ ଧରି ବହୁତ ଶାନ୍ତି ଶୃଙ୍ଖଳାର ସହ ଝାରପଡ଼ା ଦୁର୍ଗା ପୂଜା ସମିତିର ସମସ୍ତ ସଦସ୍ୟକୁ ନେଇକି ପୂଜା କରାଯାଉଥିଲା। କିନ୍ତୁ 2025ରେ ଏହି ବିଶୃଙ୍ଖଳା ସୃଷ୍ଟି ହେଇଛି ଯେ ଆମ ସମିତିର କୌଣସି ସଭ୍ୟକୁ ନେଇକି ବିଶୃଙ୍ଖଳା ସୃଷ୍ଟି ହେଇନି। ଯେଉଁ 2011-12 ମସିହାରେ ଯେଉଁ ସଭ୍ୟମାନେ ଥିଲେ, ସେମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ଜଣେ ଲିଡ଼ିଂ ନେଇ, ଆଉ ଯିଏ ବି ଲିଡ଼ିଂ ନେଇଛନ୍ତି ତାଙ୍କୁ 2014 ମସିହାରେ ଜଗନ୍ନାଥ ପ୍ରଧାନ ନିଜେ ଇସ୍ତଫା ପତ୍ର ଦେଇଛନ୍ତି। ଇସ୍ତଫା ଦେଲା ପରେ 2018 ମସିହାରେ, 18 ମସିହା ପର୍ଯ୍ୟନ୍ତ ଆମ ସମିତିର ସମସ୍ତ ସଦସ୍ୟ ତାଙ୍କୁ ମୌଖିକ ଭାବରେ ବାରମ୍ବାର ଡାକିଛନ୍ତି, କିନ୍ତୁ ସେ ରୋକଠୋକ ମନା କରିଛନ୍ତି, ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ସେ ସମୟ ଦେଇପାରିବେନି। ଏହାପରେ ସମିତିରେ କୌଣସି ଜେନେରାଲ ବଡ଼ି ମିଟିଂ ହେଉ, କୌଣସି ସଭ୍ୟ ଚାନ୍ଦା ବି ଦିଅନ୍ତିନି। ତେଣୁ ଆମର ଜେନେରାଲ ବଡ଼ିରେ ସମସ୍ତ ସଦସ୍ୟ ବସି ଡିସାଇଡ଼୍ କରାଗଲା ତାଙ୍କୁ ପୂଜା ସମିତିରୁ ବାହାର କରିଦିଆଯିବ, ଆଉ ସେୟା ବି ରେଜୁଲେସନ୍ କରିକି ତାଙ୍କୁ ବାହାର କରିଦିଆଗଲା। ତେଣୁ 2014ରୁ 2024 ପର୍ଯ୍ୟନ୍ତ ତମେ ତ ସେ ଝାରପଡ଼ାର ଲୋକ, ତମ ଗାଁ, କିନ୍ତୁ 2014ରୁ 2024 ପର୍ଯ୍ୟନ୍ତ ପୂଜାଟା କେମିତି ହେଉଛି ମୋ ଗାଁର କେବେ ମନେ ପଡ଼ିଲାନି, କିନ୍ତୁ 2025ରେ ମନେ ପଡ଼ିଲା। କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ। ସେ ଜଗନ୍ନାଥ ପ୍ରଧାନ ଗୋଟେ ଅଭିଯୋଗ କଲେ ମାନ୍ୟବର ଏଡିଏମ୍ଙ୍କ ପାଖରେ, କୋର୍ଟରେ ଅଭିଯୋଗ କଲେ ଯେ ଅନିୟମିତ ହେଉଛି, ପଇସା ପତ୍ର ହଡ଼ପ କରୁଛନ୍ତି। କଲା ପରେ ଏଡିଏମ୍ ଆମକୁ ପୂଜା ସମିତିର ସମ୍ପାଦକ ସଭାପତିଙ୍କୁ ଚିଠି କଲେ। ଚିଠି କଲା ପରେ ଆମେ ସମସ୍ତ 3 ବର୍ଷର ଅଡ଼ିଟ୍ ରିପୋର୍ଟ ସେ ଯାହା ମାଗିଥିଲେ, 3 ବର୍ଷର ଅଡ଼ିଟ୍ ରିପୋର୍ଟ ଏବଂ 2024ରେ ଆମର ଯେଉଁ ଇଲେକ୍ସନ୍ ହେଇଛି ତା'ର ସମ୍ପୂର୍ଣ୍ଣ ବିବରଣୀ ନେଇକି ଆମେ ପହଞ୍ଚେଇଲୁ। ସେ ଦେଖିଲା ପରେ କହିଲେ ଯେ ଆମକୁ କ୍ଲିନ୍ ଚିଟ୍ ଦେଲେ, କହିଲେ ନାଇଁ କୌଣସି ଅନିୟମିତତା ହେଇନି। ସେ କହିଲା ପରେ ଯେତେବେଳେ ଦୁର୍ଗା ମଣ୍ଡପରେ ଆମେ ଗଲୁ ସଫେଇ କରିବାକୁ ପୂଜା ଉଦ୍ଦେଶ୍ୟରେ, ଯେହେତୁ 2025 ପୂଜା ଆସିଗଲାଣି, ବର୍ଷେ ହେଲାଣି ସେଠି ପୋଲିସ ତାକୁ ମାନେ ବନ୍ଦ କରିଥିଲେ। ଆମେ ସଫା କରିକି ଆସିଲା ପରେ ସନ୍ଧ୍ୟାବେଳକୁ ଅଚାନକ ପୁଣି 163 BNS ଲାଗିଛି, ଆମକୁ ବନ୍ଦ କରିଦିଆଗଲା ସେଠି। ତା ବିରୋଧରେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ମାନ୍ୟବର ଅଦାଲତ ମାନ୍ୟବର ଡିସିପିଙ୍କ କୋର୍ଟକୁ କେସ୍ଟି ପଠାଇଲେ, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସୁଇଟେବୁଲ୍ ଜଜମେଣ୍ଟ ଦେବା ପାଇଁ, ଫାଇନାଲ୍ ଜଜମେଣ୍ଟ ଦେବା ପାଇଁ କହିଲେ ଏବଂ ତା'ର ମାନ୍ୟବର ହାଇକୋର୍ଟକୁ କ'ଣ ଦେଲେ ତା'ର ଆଉ ଗୋଟେ ମାନେ ମାନ୍ୟବର ଅଦାଲତଙ୍କୁ ଜଣାଇବା ପାଇଁ କହିଲେ। ମାନ୍ୟବର ଡିସିପି କୋର୍ଟ ସେଇଠି ବିଚାର କରାଗଲା। ବିଚାରରେ ସେ କହିଲେ ଯେ ଅର୍ଡ଼ର କଲେ ଯେ ଗୋଟେ ହେଉଛି ସୋସିଆଲ ୱେଲଫେୟାର ଆସୋସିଏସନ୍, ଆଉ ଗୋଟେ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତି, କେହି ସେ ସ୍ଥାନରେ କରିବେନି। କିନ୍ତୁ ସୋସିଆଲ ୱେଲଫେୟାର ଆସୋସିଏସନ୍ ୟା ଭିତରେ ଆସିଲା କେଉଁଠୁ? କାହିଁକିନା ଗୋଟିଏ ଜିନିଷ ସେମାନେ କହୁଥିଲେ ଝାରପଡ଼ାର ନୂଆ କମିଟି ପୁରୁଣା କମିଟି, ନୂଆ କମିଟି ପୁରୁଣା କମିଟି ତଥ୍ୟ ରଖିଲେ ମାନ୍ୟବର ଡିସିପିଙ୍କ କୋର୍ଟରେ। କିନ୍ତୁ ମାନ୍ୟବର ଡିସିପିଙ୍କ କୋର୍ଟରେ ରେଜଲ୍ଟ ବାହାରିଲା ବା ଅର୍ଡ଼ର ବାହାରିଲା, ଝାରପଡ଼ା ୱେଲଫେୟାର ଆସୋସିଏସନ୍ ଗୋଟେ ଜାଗାରେ କରିବ, ଏମାନେ ଗୋଟେ ଜାଗାରେ କରିପାରିବେ, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ ଆଉ ପୂଜା ହେଇପାରିବ ନାହିଁ। ଆଚ୍ଛା, ମାନ୍ୟବର କୋର୍ଟ ଦେଲା ପରେ ଝାରପଡ଼ା ୱେଲଫେୟାର ଆସୋସିଏସନ୍ ବଦଳରେ ପୁଣି ଝାରପଡ଼ା ଦୁର୍ଗା ପୂଜା ସମିତି ନାଁରେ ସେମାନେ ମାଟି ଅନୁକୂଳ ବ୍ୟାନର ଠାରୁ ଆରମ୍ଭ କରି ମାଟି ଅନୁକୂଳ ଝାରପଡ଼ା ଦୁର୍ଗା ପୂଜା ସମିତିର ବ୍ୟାନରରେ, କମ୍ପ୍ଲିଟ୍ ବ୍ୟାନରରେ ଏବେ ବି ସେମାନେ ଚାନ୍ଦା କଲେକ୍ସନ୍ କରୁଛନ୍ତି, ଯେଉଁ ରସିଦ କରୁଛନ୍ତି, ଝାରପଡ଼ା ଦୁର୍ଗା ପୂଜା ସମିତି ନାଁରେ କରିଛନ୍ତି। ତେଣୁ ଆପଣମାନେ ଏଇଥିରୁ ବୁଝିପାରୁଥିବେ, ମାନେ ସେମାନେ କୋର୍ଟର ନିର୍ଦ୍ଦେଶକୁ ବି ସେମାନେ ବେଖାତିର କରୁଛନ୍ତି। ତେଣୁ ଆମେ ତ ସେଇଟା କେବେ କରିପାରିବୁନି। ଆମେ ତ ନିଶ୍ଚିନ୍ତ ଭାବରେ ମାନ୍ୟବର ଅଦାଲତର ନିୟମକୁ ଆମେ କେବେ ଅସ୍ୱୀକାର, ଅବମାନନା କରିବୁ ନାହିଁ। ଆମେ ସେଇ ନୀତି ନିୟମ ଅନୁସାରେ ଯିବୁ। ତା ସତ୍ତ୍ୱେ ଆମେ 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 ମୁଁ ଆଉ ଟିକେ କହିଦେଉଛି, ଆମେ ଯେତେବେଳେ ସେ ଆମ ବ୍ୟାନରଟାକୁ ମିସୟୁଜ୍ କରୁଛନ୍ତି, ଆମେ ସେ ବିଷୟ ନେଇ ମିସୟୁଜ୍ ନେଇକି ଆମେ ଥାନାରେ ଅଭିଯୋଗ କରୁଛୁ, ଲିଖିତ ଅଭିଯୋଗ ଏଡିଏମ୍ଙ୍କ ପାଖରେ ଅଭିଯୋଗ କରୁଛୁ, ଡିସିପିଙ୍କୁ ଜଣେଇଛୁ, ସିପିଙ୍କୁ ଜଣେଇଛୁ, ଡିଜିଙ୍କୁ ଜଣେଇଛୁ। ଏ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରେଇଛୁ।
ଦେଖନ୍ତୁ, ମେନ୍ ଆକ୍ରୋଶ ହେଉଛି ରାଜନୈତିକ ଇଏ। ଯେହେତୁ ବର୍ତ୍ତମାନ ସରକାର ସେମାନେ ଆସିଛନ୍ତି, ତାଙ୍କର ସରକାର ଆସି ସରକାରରେ ଅଛନ୍ତି, ସେମାନେ କେମିତି ଏ ପୂଜାଟାକୁ ମାନେ ହକ୍ କରିବେ ଯେ ସେମାନେ 2014ରୁ ଗଲେଣି, ଆଜି ପର୍ଯ୍ୟନ୍ତ ଦେଖାନଥିଲା ତାଙ୍କର କେମିତି ଆସିବେ। ତାଙ୍କର ବର୍ତ୍ତମାନ ପ୍ରଥମ କଥା ହେଉଛି ସିଏ ଏଠିକି ଆସିପାରୁନାହାନ୍ତି, ଆଉ ମାନେ ତାଙ୍କର ଭୁବନେଶ୍ୱର ମଧ୍ୟରେ କିଛି ସ୍ଥାନ ନାହିଁ ବୋଲି ତାଙ୍କ ରାଜନୀତି ମହଲରେ ବର୍ତ୍ତମାନ ଚାଲିଛି। ଯେହେତୁ ତୁମର ଗାଁରେ ନାହିଁ, ତେଣୁ ସେଇ ଅଭିସନ୍ଧି ନେଇ ସେ ବର୍ତ୍ତମାନ ଏଇ ପୂଜାଟାକୁ ପୁରା ଏକଦମ ଗଡ଼ବଡ଼ କରି ଦୁଇଟା ଦଫା କରି ନଷ୍ଟ କରିବାକୁ ବସିଛନ୍ତି। ଜମା ଜମା ନୁହଁ ଆଜ୍ଞା। ଯଦି ସେ ଆମେ ବି ତାକୁ ସ୍ୱୀକାର କରିଥାନ୍ତୁ, ଯଦି ସେ ଲେଖିକି ଦେଇଥାନ୍ତେ, ଲେଖିକି ଇସ୍ତଫା ଦେଇକି ଯାଇଛନ୍ତି, ଲେଖିକି ଦେଇଥାନ୍ତେ ଯେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସମୟ ପାଇଲେଣି ଆଉ ମୋତେ ଗ୍ରହଣ କରାଯାଉ, ତାକୁ ଆମର ସମିତି ଯେହେତୁ ସେ ଆମର ଜଣେ ପୂର୍ବରୁ ଥିଲେ, ଆମେ କାହିଁ ତାକୁ ବିରୋଧ କରିଥାନ୍ତୁ? ଲେଖିକି ଦେଇଥିଲେ ଆମେ ଗ୍ରହଣ କରିଥାନ୍ତୁ। କିନ୍ତୁ ଯେହେତୁ ସେମାନେ ନିଜର ଗୋଟେ ଅହଂଭାବ ରଖି ଲେଖିକି ଦେଉନାହାନ୍ତି, ଆମର ହୁକ୍ କୁକ୍ ପଶ, ଏଇଟା କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ଏବଂ ରାଜନୈତିକ ପତିଆରା ପାଇଁ ଆଜି 14 ବର୍ଷର ଝାରପଡ଼ା ଦୁର୍ଗା ପୂଜା ସମିତି ତାର ପରିଚୟ ଖୋଜୁଛି। ଜଣେ ବ୍ୟକ୍ତି ତାଙ୍କ ରାଜନୈତିକ ପତିଆରା ଦେଖେଇବେ ଏବଂ ତାଙ୍କ ଦଳକୁ ଜଣେଇବେ ଯେ ମୋର ଏ ଅନୁଷ୍ଠାନ, ଏ ଅଞ୍ଚଳ, ଏ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମୋର ପତିଆରା ଅଛି, ମୋର ଦେଖିବା ପାଇଁ। ସେ ଆଜି ଏତେ ସୁନ୍ଦର ମାଆଙ୍କ ପୂଜାକୁ ଆଜି ଭାଗ ଭାଗ କରି ଆମକୁ ଆଜି ଇଏ କରିଦେଇଛନ୍ତି, ଯେଉଁଟାକି ଆମ ନିଜ ମଣ୍ଡପକୁ ଆମେ ଜାଣିପାରୁନୁ। ସରକାରର ନାଁ ନେଇ, ସରକାରର ଚାପରେ ଆମ କମିଟିକି ଆଜି ଆପଣମାନେ ଜାଣିଥିବେ ବିଗତ ଦିନ ଗୁଡ଼ାକରେ କିଏ ପରିଚାଳନା କରୁଥିଲା, ଏ ତ ଆପଣମାନଙ୍କୁ ଅଛପା ନଥିବ। ଆଜି ସିଏ ଗୋଟେ ଡୁପ୍ଲିକେଟ୍ କମିଟି ସମିତି କରି ଆଜି ଆମ ବ୍ୟାନରରେ ପୂଜା କରିବା, ମାଟି ଅନୁକୂଳଠୁ ଲଗେଇ ଇଭିନ୍ ଚାନ୍ଦା ଆଦାୟ କରିବା ସବୁ ଇଏରେ ମାତିଲେ। ଆମେ ବି ଆଇନଗତ ଯାହା କରିବା କଥା, ଆମେ ଯେଉଁଠି ଜଣେଇବା କଥା କନସର୍ନ ଅଥରିଟିକି ସବୁ ଜାଗାରେ ଜଣେଇଛୁ। ଆମେ ଆଶା କରୁଛୁ ସମିତି ଭାଙ୍ଗି ଦେଇଛନ୍ତି, ସମିତି ଭାଙ୍ଗିକି ସେ ଚାହୁଁଛନ୍ତି ତାଙ୍କର ପତିଆରା ବଢ଼ିବା ପାଇଁ। ଆମେ ଯେତେବେଳେ ପୂଜା ଝାରପଡ଼ା ଅଞ୍ଚଳ ଯେତେବେଳେ ଏ ପୂଜା ସମିତି ତିଆରି କରିଥିଲା, ୟାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥିଲା। ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା? ଆମେ ରାଜନୈତିକ ସମ୍ପୂର୍ଣ୍ଣ ସବୁ ଇଏରୁ ସବୁଠୁ ଉର୍ଦ୍ଧ୍ୱରେ ରହି ଆମେ ଏହାର ଭାଇଚାରା ସୃଷ୍ଟି କରିବା ପାଇଁ ଝାରପଡ଼ା ଅଞ୍ଚଳ, ଝାରପଡ଼ା ଗ୍ରାମର ଲୋକମାନଙ୍କୁ ନେଇ ଏବଂ ଭୁବନେଶ୍ୱର ପେରିଫେରି ଯେତେ ସମସ୍ତେ ଗୋଟେ ଭାଇଚାରା ହେବ, ଭାଇଚାରା ରହିବ ସମସ୍ତଙ୍କ ଭିତରେ, ଇଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆମର ସମିତି ତିଆରି ହେଇଥିଲା। ଏବଂ ଆମର 14 ବର୍ଷ ଧରି ଏ ସମିତି ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ସହିତ ବି ଶୃଙ୍ଖଳିତ ପୂଜା କରିବା ପାଇଁ ଆପଣ ବି ଜାଣିଥିବେ ବିଗତ ଦିନ ଗୁଡ଼ାକରେ ଆମକୁ କମିଶନର ପୋଲିସ କିଭଳି ଭାବେ ଡିସିପ୍ଲିନ୍ ଆୱାର୍ଡ଼ ଦେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଆଜି ଏକୁ ଭାଙ୍ଗି ଆର ଭାବମୂର୍ତ୍ତିକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଆପଣମାନେ ବି ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ, ଇଏ ଜିନିଷ ସମସ୍ତେ ଜାଣନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଜାଣନ୍ତୁ। ବିଗତ ଦିନରେ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟରେ ଆମେ ଆଜି ପୂଜାରେ 1 ନମ୍ବର ସ୍ଥାନରେ ଥିଲୁ। ତେଣୁକରି ସେଇ ଜିନିଷଟା କଣ୍ଟିନ୍ୟୁ କରନ୍ତୁ। ଆଉ ରାଜନୈତିକ ଉଦ୍ଦେଶ୍ୟରେ କମିଟିରୁ କରାଯାଇଥିଲା ଯଦି, ତାହେଲେ 14 ବର୍ଷ ପଳେଇଲା କାହିଁକି? 14 ବର୍ଷ ପରେ ଆଜି କ'ଣ ହେଲା? ନା, ସେ କଥା ନୁହଁ। ଆଜି ସରକାର ପରିବର୍ତ୍ତନ ହେଲା ପରେ ତାଙ୍କ ସରକାରକୁ ବ୍ୟବହାର କରି, ତାଙ୍କ ସରକାରକୁ ବ୍ୟବହାର, ଶୁଣନ୍ତୁ, ତାଙ୍କ ସରକାରକୁ ବ୍ୟବହାର, ନାଇଁ, ଭୁଲ କଥା। ତାଙ୍କର ନିଜର କାର୍ଯ୍ୟକଳାପ ଠିକ୍ ରହିଲାନି, ସମିତିକି ମିସଗାଇଡ଼ କରେଇଲେ, ସମିତିରେ ଭାଗ ଭାଗ କରେଇଲେ, ବିଶୃଙ୍ଖଳା ଆଚରଣ କରେଇଲେ, ଯେଉଁଟାକି ସମିତିର ଯେତେବେଳେ ବାଇଲ ଅନୁସାରେ ଯାହା ତାର କାର୍ଯ୍ୟାନୁଷ୍ଠାନ ହେବା କଥା, ଜଣେ ବିଶୃଙ୍ଖଳିତ ମେମ୍ବରକୁ, ସଦସ୍ୟକୁ ବାଇଲ ଅନୁସାରେ ଯାହା କାର୍ଯ୍ୟକଳାପ ହେବା କଥା, ସମିତି ତାର କାର୍ଯ୍ୟାନୁଷ୍ଠାନ ନେଇଛି। ଆମେ ବି ଚାହୁଁଛୁ, ଆମେ ବି ଚାହୁଁଥିଲୁ ହଁ, ଜଗନ୍ନାଥ ପ୍ରଧାନକୁ ସମିତି ଗ୍ରହଣ କଲା ନାହିଁ। ଜଗନ୍ନାଥ ପ୍ରଧାନ କ'ଣ ସମିତିକି ଜଣେଇଥିଲେ? ଜଗା ପ୍ରଧାନ ପରା କିଛି ଦିନ ପୂର୍ବରୁ ସମିତି ବିରୁଦ୍ଧରେ ଲେଖିଥିଲେ, ଏ ସମିତି ଖାଇଯାଉଛି, ଏ ସମିତି ଚୋରି କରିଛି, ଏ ସମିତି କଙ୍ଗାରୁ କୋର୍ଟ କରୁଛି, ଏ ସମିତି ଗୁଣ୍ଡାଗିରି କରୁଛି। କାହାକୁ ଜଣେଇଲେ? ଏଡିଏମ୍ଙ୍କ ପାଖରେ ଜଣେଇଲେ। ସମିତିର ଦୁର୍ବଳତାକୁ ବାହାରେ ମିଛ ପ୍ରକାଶ କରେଇଲେ। ସେଥିପାଇଁ ସମିତିର ଗୋଟେ ଗାଇଡ଼ଲାଇନ୍ ଅଛି, ଜଣେ ଯଦି ରେଜାଇନ୍ ଦେଇକି ଯାଇଛି, ସେ ପୁଣି ଆପ୍ଲିକେସନ୍ କାହାକୁ ଦେବ? ସମିତିର ସଭାପତି ସମ୍ପାଦକ। ଇଏ ସମିତିର ସଭାପତି ସମ୍ପାଦକ ନ ଦେଇକି ସମିତିକି କାଠଗଡ଼ାକୁ ଭିଡ଼ିଦେଲେ, ଯାହାଫଳରେ ସମିତିର କୌଣସି ସଦସ୍ୟ, କୌଣସି ଏକ୍ଜିକ୍ୟୁଟିଭ ବଡି ସଦସ୍ୟ କେହି ଚାହିଁଲେନି ଯେ ଏଭଳି ମାନେ ଚିନ୍ତାଧାରାର ବ୍ୟକ୍ତିକି ଆମ ସମିତିର ସଦସ୍ୟ ଆଉ ଥରେ ଗ୍ରହଣ କରିବ। ଇଏ ନିଶ୍ଚିତ ମାନେ କେବେ ବି ଗ୍ରହଣୀୟ ନୁହଁ। ସେଥିପାଇଁ ସମିତି ନିଷ୍ପତ୍ତି ନେଲା ତାଙ୍କୁ ଆଉ ଗ୍ରହଣ କରିବନି ବୋଲି।